ରାଜକନିକା ଅଞ୍ଚଳରେ ଚୋରମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବିଭିନ୍ନ ଜାଗାରେ ଚୋରି କରୁଛନ୍ତି ଏବଂ 6 ମାସ ମଧ୍ୟରେ ବିଡ଼ିଓଙ୍କ ସରକାରୀ ବାସଭବନରୁ ଚାରି ଚାରି ଥର ଚୋରି ହୋଇଛି, ଯାହାକି ଚୋର ଧରିବାରେ ପୋଲିସ ବିଫଳ ହୋଇଛି। ଏହାର ପ୍ରତିବାଦରେ ବ୍ଲକର କର୍ମଚାରୀ ଏବଂ ପଞ୍ଚାୟତର କର୍ମଚାରୀମାନେ, ଆପଣମାନେ ଦେଖୁଥିବେ, ଦୀର୍ଘ 3 ଦିନ ହେବ ଧାରଣାରେ ବସିଛନ୍ତି ଏବଂ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି। ଯେପର୍ଯ୍ୟନ୍ତ ଚୋର ନ ଧରା ହେଇଛି, ସେମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାଇ ଦେଇଛନ୍ତି। ଏବଂ ଆମ ସହିତ ଅଛନ୍ତି ବ୍ଲକର କର୍ମଚାରୀ, ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଦାବି। କ'ଣ କହିବେ ଆପଣ? ଦୀର୍ଘ କେତେ ଦିନ ହେଲା ଆନ୍ଦୋଳନରେ ବସିଲେଣି, କ'ଣ ଦାବି ରହିଛି?
ଆମେ ଆଜକୁ 3 ଦିନ ହେବ ଆମେ ଧାରଣାରେ ବସିଛୁ। ଆମର ଦାବି ରହିଛି ଯେ ଏଇ ଯେଉଁ ଗତ 6 ମାସ ଭିତରେ ଯେଉଁ ଆମର ପ୍ରଶାସନିକ ଅଧିକାରୀ ତଥା ଆମର ବ୍ଲକର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ବିଡ଼ିଓ ସାର୍ଙ୍କ ଅଛନ୍ତି, ତାଙ୍କର ଚାରିଥର ଚୋରି ହେଇଛି ଏବଂ ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ସେଥିରେ ଚୋରକୁ ଧରିବାରେ ବିଫଳ ହେଇଛି। ସେଥିପାଇଁ ସେ ପ୍ରତିବାଦରେ ଆମେ ଏଠି ଧାରଣା ବସିଛୁ। ସମସ୍ତ କର୍ମଚାରୀ, ପଞ୍ଚାୟତ ଏବଂ ବ୍ଲକ କର୍ମଚାରୀ ଆମେ ବସିଛୁ ଏବଂ ଚୋରକୁ ଯେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନ ଧରିଛି ଏବଂ ଆମକୁ ସେତିକି ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଧାରଣାକୁ ଆଗକୁ ଜୋର କରି ରଖିବୁ। ଏବଂ ଆସନ୍ତାକାଲି ଯେହେତୁ ଶନିବାର ଆଉ ରବିବାର 2 ଦିନ ଛୁଟି ରହୁଛି, ଆମେ ଯେହେତୁ କାର୍ଯ୍ୟାଳୟ ବନ୍ଦ ରହୁଛି, ଆମେ ମଧ୍ୟ ଧାରଣାକୁ ବନ୍ଦ ରଖୁଛୁ। ସୋମବାର ମଧ୍ୟ ଯେମିତି ଧାରଣାରେ ବସୁଛୁ, ସେମିତି ଜାରି ରହିବ ଏବଂ ମଙ୍ଗଳବାର ଦିନଠାରୁ ଆମେ ପ୍ରପର ଚ୍ୟାନେଲରେ, ପ୍ରପର ୱେରେ ଆମେ ଆରମ୍ଭ କରିବୁ ଆମରଣ ଅନଶନ। ସେଇଠୁ ଆମେ ବସିବୁ ଆମର ଦିବା ରାତ୍ରି, ଆମେ 2ଟା ମାନେ ସମୟରେ ବା 24 ଘଣ୍ଟା ଧରିକି ଆମେ ଆମରଣ ଅନଶନରେ ବସିବୁ।
ଗୋଟେ ପରେ ପୋଲିସ ତଦନ୍ତ ଚଳାଇଛି, ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍, ପୋଲିସର ତଦନ୍ତ ଉପରେ ଆପଣମାନଙ୍କର କ'ଣ ଭରସା ପାଉନି?
ଏ ପର୍ଯ୍ୟନ୍ତ ସେ ଯାହା ଆଲୋଚନା କରିଛନ୍ତି, କାଲି SDPO sir ଆସିଥିଲେ ପଟ୍ଟାମୁଣ୍ଡେଇରୁ, ସେ ଆଲୋଚନା କଲେ। ଆମେ ସେଇ କଥା କହିଲୁ, ଆପଣ ଦୃଢ଼ ପ୍ରତିଶ୍ରୁତି ଦିଅନ୍ତୁ, ସମୟସୀମା ନିଅନ୍ତୁ କିମ୍ବା ଆମକୁ ଗୋଟେ ଲିଖିତ ଦିଅନ୍ତୁ ଯେ ସେଇଟା ଆମେ କେତେ ଦିନ ଭିତରେ ସେଇ ଚୋରକୁ ଧରିବୁ। ସେ ସେଥିରେ ଆଲୋଚନା ସଫଳ ହେଇନଥିଲା, ସେଥିପାଇଁ ସେ ମଧ୍ୟ ଏଠୁ ଫେରି ଯାଇଥିଲେ। ତେଣୁ ଆମେ ଯେଉଁ ଚେଷ୍ଟା କରିବା କଥା ସେ କହୁଛନ୍ତି, 4 ମାସ ଭିତରେ ସେ କିଭଳି ଭାବରେ ଚେଷ୍ଟା କଲେ, ଯେଉଁଥିରେ କି ପୁନର୍ବାର ତିନିଥର ଚୋର ପୁଣି ସେଇ ଚ୍ୟାଲେଞ୍ଜ ଦେଇକରି ପୋଲିସକୁ, ପୋଲିସରେ ଧୂଳି ଦେଇକରି, ପୋଲିସ ଆଖିରେ ଧୂଳି ଦେଇକରି ପୁଣି ଚୋରି କରିବାରେ ସକ୍ଷମ ହେଲା। ତେଣୁ ଆମେ ସେ ଚେଷ୍ଟାକୁ ଆମେ ସେ ଗ୍ରହଣ କରିପାରୁନାହୁଁ। ତେଣୁ ଆମକୁ ସମୟସୀମା ଦରକାର, ଆମକୁ ନ୍ୟାୟ ଦରକାର, ଆମକୁ ଠିକ୍ ସମୟ ସମୟ ଭିତରେ ଚୋରକୁ ଧରିବାର ଆବଶ୍ୟକତା ରହିଛି।
ଆପଣମାନେ ଧାରଣାରେ ଗୋଟେ ପଟେ ବସିଛନ୍ତି, ଅନ୍ୟପଟେ ସାଧାରଣ ଲୋକମାନେ ଯେଉଁମାନେ ବ୍ଲକକୁ ଆସୁଛନ୍ତି କାମ କରିବା ପାଇଁ, ସେମାନେ ବିଫଳ ହୋଇ ଫେରୁଛନ୍ତି, ନିରାଶ ହୋଇ ଫେରୁଛନ୍ତି ଯେ କି ତାଲା ପଡ଼ିଛି ଅଫିସରେ।
ଆମେ ତ ଆନ୍ଦୋଳନରେ ରହିଲୁ, ଆମେ ତ ଷ୍ଟ୍ରାଇକ୍ରେ ରହିଲୁ, ଆଉ ଆମେ କେମିତି ଲୋକମାନଙ୍କୁ ପ୍ରଶାସନ ମାନେ ସହଯୋଗ କରିବ ପ୍ରଶାସନ? ଆମେ ତ ସୁରକ୍ଷିତ ନୁହନ୍ତି, ଆମେ କେମିତି ସୁରକ୍ଷା କାହାକୁ ଦେବୁ?
କାହିଁକି ଆପଣମାନେ ସୁରକ୍ଷିତ?
ବାରମ୍ବାର ଆମର ଯେତେବେଳେ ମୁଖ୍ୟ ଯିଏ ବ୍ଲକର, ଯିଏ ଆମ କର୍ମଚାରୀମାନଙ୍କର ମୁଖ୍ୟ, ସିଏ ତ ସୁରକ୍ଷିତ ନୁହନ୍ତି, ଆମେ କେମିତି ସୁରକ୍ଷିତ ରହିବୁ?
ଆପଣ ବି ମଧ୍ୟ ତାଙ୍କ କ୍ୱାର୍ଟର ପାଖରେ ରହୁଛନ୍ତି?
ରହୁଛୁ।
କ'ଣ ଆପଣମାନେ କେତେ ଭୟଭୀତ?
ସମ୍ପୂର୍ଣ୍ଣ ଆମେ ଭୟଭୀତ ହିସାବରେ ରହୁଛୁ। ବାରମ୍ବାର ଚୋରି ହେଉଛି। ଏବେ ବି ବ୍ଲକ କଲୋନୀରେ ଦୁଇ ତିନିଟା ଘର ଉପରେ ବି ଚଢ଼ିଛନ୍ତି ଲୋକ। ଯେତେବେଳେ ରାତିରେ ଲାଇଟ୍ ଫାଇଟ୍ ଲଗେଇଛନ୍ତି, ସେ ବି ପଳେଇ ଯାଇଛନ୍ତି, ଏମିତି ବି ବାହାରିଛି। ସମସ୍ତେ ମାନେ ଭୟଭୀତ ହିସାବରେ ରହୁଛନ୍ତି। ଆଉ
କ'ଣ ଦାବି ରହୁଛି?
ଦାବି ରହୁଛି ଚୋରକୁ ତୁରନ୍ତ ଗିରଫ କରିବା।
ନହେଲେ?
ନହେଲେ ଆନ୍ଦୋଳନ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ଚୋର ଧରା ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଯାହା ସେମାନଙ୍କର କହିବା କଥା ଯେ କି ଚୋର ନ ଧରା ହେଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ। କ'ଣ କହିବେ ଆପଣ ଯେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କ'ଣ ଦାବି ରଖିବେ ଆପଣ?
ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଦାବି କରୁଛୁ କି ଆମର ଯିଏ ପ୍ରଶାସନ ଅଧିକାରୀ ଅଛନ୍ତି, ବ୍ଲକର ପ୍ରଶାସନ ଅଧିକାରୀ ଅଛି, ତାଙ୍କୁ ନ୍ୟାୟ ଦିଆଯାଉ। 6 ମାସରେ ଚାରିଥର ଚୋରି ହେଇଗଲାଣି। ତ ପୋଲିସ ଏପର୍ଯ୍ୟନ୍ତ କ'ଣ କିଛି ଆକ୍ସନ୍ ନେଉଛି, ଯାହାଫଳରେ କିଛି ବି ଚୋର ଜାଣିପାରୁନି କି ଚୋରକୁ ଧରି ପାରୁନାହାନ୍ତି। ତ ସେଇଟା ଆମେ ସମସ୍ତେ ଆଜି ଦାବି କରୁଛୁ, ଚୋରକୁ ଧରାଯାଉ ଆଉ ଆମ ପ୍ରଶାସନ ଅଧିକାରୀଙ୍କୁ ନ୍ୟାୟ ଦିଆଯାଉ।
ଯେ ଏସ୍ପିଙ୍କୁ କ'ଣ କହିବେ?
ଆମେ SP ସାର୍ଙ୍କୁ ଆମେ ଅନୁରୋଧ କରୁଛୁ କି ସାର୍, ଆପଣ ଗୋଟେ କମିଟି ତିଆରି କରନ୍ତୁ, କମିଟି କରି ପ୍ରପର୍ ଚ୍ୟାନେଲରେ ତାକୁ ଚୋରକୁ ଧରାଯାଉ।
ନ ଚୋର ନ ଧରା ହେଲା ପର୍ଯ୍ୟନ୍ତ ଆପଣମାନଙ୍କର କ'ଣ?
ଚୋର ନ ଧରାଲା ପର୍ଯ୍ୟନ୍ତ ଆମେ ସମସ୍ତେ ଏଠି ବସିବୁ, ଅନଶନ କରିବୁ। ଏପର୍ଯ୍ୟନ୍ତ ଆମେ ବ୍ଲକରେ ବସିଛୁ। ଯଦି କିଛି ଦିନ ପରେ ସେଟା ବି କିଛି କାର୍ଯ୍ୟକାରୀ ନହେଲା, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଯାହା ଶୁଣୁଥିଲେ, ସେମାନଙ୍କର କହିବା କଥା ଥିଲା ଯେ କି ଚୋର ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ଏବଂ ଯେପର୍ଯ୍ୟନ୍ତ ପୋଲିସ ନ୍ୟାୟ ନ ଦେଇଛି, ପୋଲିସ ଚୋରକୁ ନ ଧରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।